ଜଟିଳ ହେଉଛି 24 ଅଙ୍କ। ନିର୍ବାଚନ ବେଳେ ଦଳ ବଦଳାଉଛନ୍ତି ନେତା। ନିର୍ବାଚନ ଆସିଲେ ନେତା ଦଳ ବଦଳାନ୍ତି, କିନ୍ତୁ କିଛି ନେତାଙ୍କ ଦଳ ବଦଳ ଅନେକ ଗୁରୁତ୍ୱ ରଖିଥାଏ, ରାଜନୀତିର ଗଣିତକୁ ପ୍ରଭାବିତ କରିଥାଏ। ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଓ ତେଲକୋଇର ବିଧାୟକ ପ୍ରେମାନନ୍ଦ ନାୟକ ଆସନ୍ତାକାଲି ବିଜେପିରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଧାମନଗର ଉପନିର୍ବାଚନରେ ରାଜେନ୍ଦ୍ର ଦାସ ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। 8000ରୁ ଅଧିକ ଭୋଟ ପାଇ ଉପନିର୍ବାଚନ ଫଳାଫଳକୁ ପ୍ରଭାବିତ କରିଥିଲେ। ପୁଣି ଥରେ ବିଜେଡି ହାତରୁ ଖସିଯାଇଥିଲା ଏହି ଆସନ। ବାଜି ମାରିନେଇଥିଲେ ବିଜେପିର ସୂର୍ଯ୍ୟବଂଶୀ ସୁରଜ। ଏବେ ଚର୍ଚ୍ଚା ହେଉଛି, ରାଜେନ୍ଦ୍ର ଦାସ ବିଜେପିରେ ଯୋଗଦେବା ପରେ ଦଳୀୟ ପ୍ରାର୍ଥୀ ହୋଇ ଧାମନଗର ଆସନରେ ଭାଗ୍ୟ ପରୀକ୍ଷା କରିପାରନ୍ତି, ଆଉ ସୁରଜଙ୍କୁ ମିଳିପାରେ ଭଦ୍ରକ ଲୋକସଭା ସିଟ୍।
ଯେ ପୂର୍ବ କଥା ନୁହଁ, ମୁଁ ଏ ବହୁ କଥା ଆଗରୁ ଆପଣଙ୍କୁ କହିଛି ଯେ ଲୋକଙ୍କ ସହିତ ମୁଁ ଆଲୋଚନା କରୁଛି, ଲୋକଙ୍କ ସହିତ ଆଲୋଚନା କରିଛି ଏବଂ ଲୋକଙ୍କ ପରାମର୍ଶ କ୍ରମେ ଯେ ମୁଁ ବିଜୁ ଜନତା ଦଳକୁ ପ୍ରତ୍ୟାବର୍ତ୍ତନ ନ କରି ମୁଁ ଭାରତୀୟ ଜନତା ଦଳରେ ସାମିଲ ହେଇଛି। ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛୁ, ବିଜେପିର ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ଲୋକସେବା କରିବା ପାଇଁ ଯେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ।
2019ରେ ବିଜେପି ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁଙ୍କୁ ହରାଇ ବିଜେଡି ପ୍ରାର୍ଥୀ ଭାବେ ବିଜୟ ହାସଲ କରିଥିଲେ ପ୍ରେମାନନ୍ଦ ନାୟକ। ତେବେ ଏହାରି ଭିତରେ ବଦଳିଯାଇଛି ତେଲକୋଇ ବିଧାନସଭା ଗଣିତ। ବିଜେପି ଛାଡ଼ି ଧନୁର୍ଜୟ ସିଦ୍ଧୁ ଏବେ ବିଜେଡି ଶିବିରରେ, ଆଉ ବିଧାୟକ ପ୍ରେମାନନ୍ଦ ନାୟକ ଦଳରେ କୋଣଠେସା ହୋଇଥିବା ଅଭିଯୋଗ କରି ବିଜେଡି ଛାଡ଼ିଛନ୍ତି। ଆସନ୍ତାକାଲି ବିଜେପିରେ ଯୋଗଦେବାକୁ ଯାଉଛନ୍ତି। କୁହାଯାଉଛି, ଏଥର ବି ଦୁଇ ନେତା ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହେବେ, କିନ୍ତୁ ଭିନ୍ନ ଭିନ୍ନ ଦଳରୁ, କେବଳ ଚିହ୍ନ ବଦଳିଯିବ। ବିଜେଡି ନେତାଙ୍କୁ ଆପଣାଇ ଉତ୍ସାହିତ ହୋଇଉଠୁଛି ବିଜେପି ଶିବିର। ଏପଟେ ବିଜେଡି କହିଛି, ଯେଉଁ ନେତାଙ୍କୁ ଟିକେଟ ମିଳିବାର ସମ୍ଭାବନା ନାହିଁ, ସେମାନଙ୍କୁ କୋଳେଇ ନେଉଛି ବିଜେପି।
ପ୍ରତିଦିନ ଶହ ଶହ ହଜାର ହଜାର ସଂଖ୍ୟାର ଲୋକ ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି। ମୋତେ ତ ଲାଗୁଛି କିଛି ଦିନ ଭିତରେ ବିଜେଡ଼ି ପୁରା ଖାଲି ହେଇଯିବ। ଆସନ୍ତାକାଲି ତେଲକୋଇର ଏମଏଲଏ ବି ଜଏନ୍ କରୁଛନ୍ତି। ତାପରେ ବି ପାଖାପାଖି 7 ଜଣ ଏମଏଲଏ ଅଛନ୍ତି ଯେଉଁମାନେ ଏଠି ଆସିବାକୁ ଚାହୁଁଛନ୍ତି।
ଯେଉଁମାନେ ବିଜୁ ଜନତା ଦଳରୁ ଜନବିରୋଧୀ କାର୍ଯ୍ୟରେ ତଡ଼ା ଖାଇଥିଲେ, ଯେଉଁମାନେ ବିଜୁ ଜନତା ଦଳରୁ ଟିକେଟ ପାଇବେନି ବୋଲି ଜାଣି ସାରିଥିଲେ ଏବଂ ସ୍ପଷ୍ଟ ହୋଇସାରିଥିଲେ, ସେହି ନେତାମାନେ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାରେ ସାମିଲ ହୋଇଛନ୍ତି। ଆଉ ସେଇମାନଙ୍କୁ ବିଜେପି ଓଡ଼ିଶା ଶାଖାର ନେତାମାନେ ଦଳକୁ ପାଛୋଟି ନେଉଥିବାର ଚିତ୍ରମାନେ ଆପଣ ଦେଖିବାକୁ ପାଉଛନ୍ତି।
ନେତାଙ୍କ ଦଳବଦଳ ଯୋଗୁଁ ଗୋଟିଏ କଥା ସ୍ପଷ୍ଟ, କିଛି ନିର୍ବାଚନ ମଣ୍ଡଳୀରେ ଜଟିଳ ହେଉଛି ରାଜନୀତି ଗଣିତ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶ ସମୀରଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।